ନମସ୍କାର ସାଙ୍ଗମାନେ, ଆଜିର ଏକ ନୂଆ ସୁନ୍ଦର ଭିଡ଼ିଓରେ ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳ ଜଳଖିଆରେ ବନେଇଥିଲି ରୁଟି ସହିତ ବୋଇତାଳୁ, ବୁଟ ଡାଲି, ଆଳୁ, ବାଇଗଣର ଗୋଟେ ଘାଣ୍ଟ, ତା ସହିତ ପୁଇନାଡ଼ି ପକାଇ ଦେଇଥିଲି। ତାକୁ ଘାଣ୍ଟ ତରକାରୀ ଦେଇକି ମୁଁ ରୁଟି ଖାଇନଥିଲି। ଖାଇସାରିଲା ପରେ ରୋଷେଇ ଘରକୁ ଚାଲି ଯାଇଥିଲି, ଭାତ ବସାଇ ଦେଇଥିଲି, ତା ସହିତ ବନେଇ ଦେଇଥିଲି ମୁଁ ହରଡ଼ ଡାଲିର ତରକାରୀ। ଆଜି ଆମ ଦୁଇ ଜଣଙ୍କ ପାଇଁ ହିଁ ରୋଷେଇ କରେ। ଦୁଇ ଜଣ ମାନେ ଖୁସି ମା ଆଉ ମୁଁ ଖାଇବୁ। ଆଜି ସ୍ୱାମୀଙ୍କର ଫିଷ୍ଟ ଅଛି, ସେଥିପାଇଁ ସେ ଆଜି ଘରେ ଖାଇବେନି। ସେଥିପାଇଁ ଆଜି ଘରେ ପୁରା ମୁଁ ସାଧା ସିଧା ଖାଇବା ବନେଇଛି। ହରଡ଼ ଡାଲି ବନେଇ ଦେଇଥିଲି, ତା ସହିତ ମୁଁ ବନେଇ ଦେଇଥିଲି ଆଜି ବିମ୍ସ ଆଳୁର ଭଜା। ସ୍ୱାମୀ ଯେତେବେଳେ ନଥାନ୍ତି, ଆମର ଏତେ କିଛି ଚିନ୍ତା ନଥାଏ ରୋଷେଇ କରିବାର। ଯାହା ହେଲେ ବି ଆମେ ଦୁଇ ଜଣ ଖାଇଦେବୁ, କାହିଁକି ନା ଖୁସି ମା ତ ଯାହା ଖାଇବ କହିଲେ ନ ସରେ। ତାର ସେଠି ବାଇଗଣ ଟିକେ ଭାଜିଦେଲେ ସେ ତାର ହେଇଗଲା। ସେଥିପାଇଁ ହଁ, ତା ପାଇଁ ଟିକେ ବାଇଗଣ ଭାଜି ଦେଇଥିଲି। ଆଉ ମୁଁ ମୋର ଅଳ୍ପ ଯାହା ହେଲେ ବି ଖାଇଦେବି। ମୁଁ ସେଥିରେ କିଛି ବାଛ ବିଚାର କରେନି। ମୋ ପାଇଁ ଅଳ୍ପ ଟିକେ ରାନ୍ଧିଦେଲେ ମୁଁ ମୋର ଖାଇଦେବି। ଆଉ ଗୋଟେ ଘର ପାଖରେ ଗୋଟେ ମାଉସୀ ଆଣିକି ଦେଇ ନେଇଥିଲେ ଏଇ ବାରମାସୀ ନାଡ଼ି, ତାକୁ ରଖି ନେଇଛି ମୁଁ, କାଲିକି ଆକୁ ରୋଷେଇ କରିବି। ଆଜିର ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍।